ମଞ୍ଜୁଳ କବି ବସୁ। ବସୁ କହିଲେ, ଆମେ ପୁଅ ଜନ୍ମ କରୁଛେ କାହିଁକି? କହିଲେ, ଗୋଟିଏ ନରକୁ ଉଦ୍ଧାର ପାଇକି ପୁତ୍ର ମନା ସଂକୀର୍ତ୍ତନେ। ପୁତ୍ରକୁ ପୁତ୍ର ହୋଇଲେ, ଯତ ଜାଣେ ନାହିଁ ପୁତ୍ରକୁ ପୁତ୍ର ହୋଇଲେ, ଇଏ ଗୋଟିଏ ମୁଖକୁ ଟାଣେ ସେ, ପାପ ସୁକୃତ ଉଭୟ କେଣେ ସେ, ସମାନ ଅଛି ନରକ ଭ୍ରମଣ। ମଞ୍ଜୁଳ କବି ବସୁ କହିଲେ, ଗୋଟିଏ ନରକରୁ ଉଦ୍ଧାର ହେବା ପାଇଁ ମଣିଷ ପୁଅଟିଏ ଇଚ୍ଛା କରେ। 83 ନରକ ଆଉ ଉଦ୍ଧାର କରିବ କିଏ? 84 ସିନା ଇଏ ଗୋଟିଏ ଉଦ୍ଧାର କଲା, ବାକି 83 ଝିଅ। ଝିଅ 83 ଉଦ୍ଧାର କଲା, ପୁଅ ଗୋଟାଏ ନରକରୁ ଉଦ୍ଧାର କଲା। ଆମେ ସଦାବେଳେ ଠାକୁରଙ୍କ ମାଗେ, ହେ ପ୍ରଭୁ, ଜନ୍ମ ଲାଗି ମୋର ନାତିଟି ହେଇଯାଉ। କେହି ମଉସା ଜଣେ ଛାତିରେ ହାତ ମାରି କହ, ମୁଁ ନାତୁଣୀ ମାଗିଛି? ଯେତେ ମା ତମେ ପାଲା ବସି ଦେଖୁଛ, କେହି ଜଣେ ଠାକୁରଙ୍କ ପାଖରେ ମାଗିଛ, ହେ ପ୍ରଭୁ, ମୋର ଝିଅଟି ହେଲେ ପାଲା କରିବି? ଜମା। ପୁଅ ହେଲେ ପାଲା ହବ, ପୁଅ ହେଲେ ଭୋଜି ହବ, ପୁଅ ହେଲେ ବାନା ଦେବି, ପୁଅ ହେଲେ ଘଣ୍ଟି ବାନ୍ଧିବି, ପୁଅ ହେଲେ ପାଲା କରିବି, ପୁଅ ହେଲେ ସବୁ। ଝିଅ ପାଇଁ କେହି ମାଗିଛି? ବାଇଚାନ୍ସ ଯଦି ବୋହୂ ସାଙ୍ଗରେ ଶାଶୁ ଯାଇଥିବ, ମେଡିକାଲରେ ଷ୍ଟାଫ ନର୍ସ ଆସି କହିଦେବ, ମାଉସୀ, ତମର ନାତୁଣୀଟି ହେଇଛି ନା ମରୁଛୁ? କିରେ, ସେ ତ କହିଲା ନାତୁଣୀଟି ହେଇଛୁ, ତୁ କାହିଁ ମରୁଛୁ କହୁଛୁ? କଣ ତୋତେ ସେ କଣ ତତଲା ପାଣି ତୋ ମୁଣ୍ଡରେ ଓଜାଡ଼ି ଦେଇଥିଲା? ଯଦି ନାତି ନାଇଁ ଝିଅ ନେଲୁ 100 ଟଙ୍କା, ଖାଇବୁ ମିଠା। ନାତି ହେଲେ ମିଠା ଯାଚୁଛୁ, ନାତୁଣୀ ହେଲେ କଣ ମରିଯାଉ? 83 ନରକରୁ ଯିଏ ଉଦ୍ଧାର କରିବ ସେ ମରିବ, ଯେ ଗୋଟେ ନରକରୁ ଉଦ୍ଧାର କରିବ ତା ପାଇଁ କଣ ଏତେ କଥା? ତାହେଲେ କିନ୍ତୁ ବସୁ କହିଲେ, ଯଦି ସେ ପୁଅଟି ପୁଅ ଭଳିଆ ପୁଅଟି ହେଲା, ତାହେଲେ ଆପଣ ଗୋଟିଏ ନରକରୁ ଉଦ୍ଧାର ହେବେ। ନାଇଁ, ଯଦି ସେ ପୁଅଟି ଅବାଟକୁ ଖସିଗଲା, ତାହେଲେ ପାଇବେ କଣ? ତାହେଲେ ଯଦି 83 ନରକରୁ ଉଦ୍ଧାର କଲା ବାଲା ମରୁଛି, ଗୋଟାଏ ନରକ ଉଦ୍ଧାର ପାଇଁ ଏତେ କଥା। ବସୁ କହିଲେ, ନାଇଁ ନାଇଁ, ଯଦି ସେ ପୁଅଟି ପୁଅ ଭଳିଆ ପୁଅ ହେଲା, ତାହେଲେ ଗୋଟିଏ ନରକରୁ ଆପଣ ଉଦ୍ଧାର ହେବେ। ଯଦି ଭୁଲ ହେଇଗଲା, ଗୋଟିଏ ନରକରେ ପଡ଼ିବେ। କିନ୍ତୁ ଏଠି ଆପଣ ଶୁଣନ୍ତୁ, କହିଲେ କୁଳ ବାଲୁଙ୍ଗା ପୁଅ ଯିଏ ଜନ୍ମ ହେଲା, ବୋପା ନାଁ ବୁଡେଇଲା, ସଂସାରେ ସେଇ ଭଲ। ବୋପା ନାଁ ବୁଡେଇବ କଣ? ବୁଡେଇବ ମାନେ କଣ ଲୋପ କରିବ? କାହିଁକି ଲୋପ କରିବ? ସେ ଲୋପଟା କେମିତି ଜାଣିବା ଦରକାର। ଆମେ ସବୁ ନେଗେଟିଭ ମାଇଣ୍ଡରେ ଯାଉ, କିନ୍ତୁ ଯଦି ପଜିଟିଭ ହେଇଯିବା କହିଲେ ଆପଣ ସତ୍ୟ ଯୁଗରେ ଦେଖନ୍ତୁ, ହିରଣ୍ୟକଶିପୁ ଗୋଟେ ଉପଦ୍ରବ ଦୁଷ୍ଟ ରାକ୍ଷସ, ତା ପୁଅ ଜନ୍ମ ହେଲା ପ୍ରହ୍ଲାଦ। ପ୍ରହ୍ଲାଦ ଯେତେବେଳେ ଜନ୍ମ ହେଲେ, ଇଏ ରାକ୍ଷସ ରାଜା ସିନା ହିରଣ୍ୟକଶିପୁ, ଇଏ ଦେବତା ମାନଙ୍କ ରାଜା ହେଲା ପ୍ରହ୍ଲାଦ। ଲୋକମାନେ କହିଲେ, ପ୍ରହ୍ଲାଦ କାହାର? ନା ହିରଣ୍ୟକଶିପୁ। କହିଲେ, ଧନ୍ୟରେ ତୋ ବାପା। ତାହେଲେ ବୋପା ଅସୁର ରାଜା, ପୁଅ ହେଲା ଦେବତା ରାଜା। ବୋପା ନାଁ ବି ଥିଲା, ପୁଅ ନାଁ ପ୍ରତିଷ୍ଠା। ଅଯୋଧ୍ୟାର ରାଜା ହେଲେ ରାମ, ରାମ ରାଜ୍ୟ ପ୍ରତିଷ୍ଠା କଲେ। କିନ୍ତୁ ଦଶରଥ ମହାରାଜ ହଉଛନ୍ତି ଖାଲି ଅଯୋଧ୍ୟା ରାଜା। ଦଶରଥ ରାଜ୍ୟ ପ୍ରତିଷ୍ଠା କରିପାରିଲେ କି? ଏଠି ବୋପା ନାଁ ଲିଭିଲା, ପୁଅ ନାଁରେ ରାଜ୍ୟ ପ୍ରତିଷ୍ଠା ହେଲା। ଗୌଡ଼ ମୂଳର ରାଜା ହେଲେ ନନ୍ଦ। କୃଷ୍ଣ ହେଲେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ରାଜା। ଗୌଡ଼ ରାଜାଙ୍କ ଠାରୁ ତାଙ୍କ ନାଁ ଅଧିକାର। ତାହେଲେ ଏଠି ବୋପା ନାଁ ଲିଭିଲା। ତେନ୍ଦୁଲକରକୁ ଆମେ ଜାଣୁ, ତା ବାପା ନାଁ ଜାଣିଛୁ? ଚୈତନ୍ୟକୁ ପୂଜା କରୁ, ତାଙ୍କ ବାପାଙ୍କୁ ପୂଜା କରୁ। ଗାନ୍ଧୀକି ପୂଜା କରୁ, ତାଙ୍କ ବାପାଙ୍କୁ ପୂଜା କରୁ। ଏମାନେ ସବୁ ବୋପା ନାଁ ଲିଭେଇଲେ। ତେଣୁ ଏମାନେ ହଉଛନ୍ତି ସଂସାରେ ପୁଅ। ଆମେ ଯେତେ ପୁଅ ଜନ୍ମ ହେଇଛେ, ବୋପା ନାଁ କିଏ ଲିଭେଇଛ କହ? ବାପା ଯଦି ହେଇଥିବ ଇନ୍ସପେକ୍ଟର, ପୁଅ କଣ ନା ହୋମଗାର୍ଡ। କିରେ, ବୋପା ହଉଛି ତ ବଡ ଦେଉଳ, ପୁଅ କଣ ପତିତ ପାବନ? ବୋପା ତ ଜାହାଜ, ପୁଅ କଣ ଡଙ୍ଗା? ବୋପା ତ ଆମ୍ବ, ପୁଅ କଣ ଆମ୍ବେଳା? ଆମେ ସେଇ ଯୁଗର ପିଲା। କିନ୍ତୁ ନିଜ ନାଁରେ ଯିଏ ବଞ୍ଚିଛି ସଂସାରେ, ସେ ଗୋଟାଏ ପୁଅ, ସେ ହଉଛନ୍ତି ପିତାମହ ଭୀଷ୍ମ। ନିଜ ନାଁରେ ବଞ୍ଚିଲେ କାହିଁକି ନା ନିଜେ ସେ ପ୍ରତିଜ୍ଞା କରିଛନ୍ତି। ଆପଣ ସଂସାରରେ ଦେଖନ୍ତୁ, ନାଟକ ବାହାରିଲା, ପୁଅ ବାହାଘରେ, ବାପା ବାହାଘରେ ପୁଅ ମଧ୍ୟ। ସେ କିଏ? ସେ ମହାଭାରତର ବରେଣ୍ୟ ପ୍ରତିଭା। ବାପା ବାହାଘରେ ପୁଅ ମଧ୍ୟସ୍ଥି ସାଜିଛି ଭୀଷ୍ମ। ଏମିତି ପୁଅ ସଂସାରରେ କିଏ ଅଛି? ବୁଢା ବୋପାକୁ ବାହା କରେଇଛ ନେଇ କହ, କିନ୍ତୁ ସିଏ ବାହା କରିଲା। ସେଦିନ ନଦୀ ଭିତରେ ଡଙ୍ଗା ଉପରେ ଯାଉଛନ୍ତି। କହିଲେ, ସରିତେ।